ପୁରୁଣା ପୋଲ ଥିବାରୁ ଜିଲ୍ଲାବାସୀ ହେଉଥିଲେ ହଟହଟା। ତେବେ ସରକାର ପ୍ରାୟ 11 କୋଟି ଟଙ୍କା ବ୍ୟୟରେ ତିଆରି କଲେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ରକ୍ସା ପୋଲ। କେବଳ ଜିଲ୍ଲାବାସୀ ନୁହନ୍ତି, ଅନ୍ୟାନ୍ୟ ଜିଲ୍ଲାବାସୀ ହେଲେ ଉପକୃତ। ଦୂର ହୋଇଛି ଜିଲ୍ଲାର ଗମନାଗମନ ସମସ୍ୟା। ତିଆରି ହେଲା ନୂଆ ପୋଲ, ବଦଳିଲା ଜିଲ୍ଲାର ଚିତ୍ର। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡରେ ଥିବା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ରକ୍ସା ପୋଲ। ସରକାରଙ୍କ ଉଦ୍ୟମ ଯୋଗୁଁ ଏହି ନୂଆ ପୋଲ ତିଆରି ହେଲା। ଏହି ପୋଲ ହିଁ ଜିଲ୍ଲାର ଏକମାତ୍ର ପୋଲ, ଯାହାକି ସୋନପୁରରୁ ବୀରମହାରାଜପୁର, ସମ୍ବଲପୁରର ବୁର୍ଲା, ସୁବଳୟା, ଅନୁଗୁଳ, କଟକ, ଭୁବନେଶ୍ୱର ଆଦି ସ୍ଥାନକୁ ସଂଯୋଗ କରୁଛି। ପୋଲ ହେବା ଦ୍ୱାରା ଜିଲ୍ଲାର ଏକମାତ୍ର ଉପଖଣ୍ଡରୁ ସମସ୍ତ ବ୍ଲକକୁ ଯାତାୟାତ ସୁଗମ ହୋଇଛି।
ଆଗରୁ ଗୋଟେ ବ୍ରିଜ୍ ଥିଲା ଆଉ ସେଇଟା ଟିକେ ନିଚା ଥିଲା, ବୋଲେ ବଢ଼ି ଆସିଲା ବେଲେ ସେଥିରୁ ଉପରେ ପାନି ପଲେଇ ଆସୁଥିଲା। ତ ଏବେ ରାଜ୍ୟ ସରକାର ଗୋଟେ ନୂଆ ବ୍ରିଜ୍ଟେ ତିଆରି କରିଛନ୍ ଏବଂ ସେଟା ସେ ବ୍ରିଜ୍ ଦ୍ୱାରା ଆମେ କଲେଜ ଯାଇପାରୁଛୁ ସୁବିଧାରେ।
ଆଗରୁ ଯେନ୍ ବ୍ରିଜ୍ଟା ଥିଲା ସେଟା ବହୁତ ପୁରୁଣା ହେଇଥିଲା ନା, ସେଠି ତାର ଉପରେ ପାନି ଯାଉଥିଲା ଆଉ ଯିବାର୍ ଲାଗି ବହୁତ ଅସୁବିଧା ହଉଥିଲା। ତାପରେ ଏଛେନ୍କା ଯେନ୍ ରାଜ୍ୟ ସରକାର ଯେନ୍ ବ୍ରିଜ୍ଟା ବନେଇଛନ୍, ଏଇଟା ଆମକୁ ବହୁତ ସୁବିଧା ହଉଛେ, ଯେନ୍ଟାକି ଆମେ ବିଏମପୁର, ଉଲୁଣ୍ଡା, ସମ୍ବଲପୁର, ସୋନପୁର ଆମେ ଯାଉଛୁ। ଆମେ ପଢ଼ା ପିଲା ଆମେ କୋଚିଂ ଯାଉଛୁ, ରାତି ବିକାଲି ଆଉଛୁ, ବହୁତ ସୁବିଧା ହଉଛି ଏଇଟା।
ଜିଲ୍ଲାର ଚାରିଟି ବ୍ଲକକୁ ସଂଯୋଗ କରୁଛି ରକ୍ସା ପୋଲ। ଦିନେ ଏଠାରେ ଥିଲା ଛୋଟ ପୋଲ। ଉଚ୍ଚତା କମ୍ ଯୋଗୁଁ ବନ୍ୟା ବେଳେ ପୋଲ ଉପରେ ଚାଲୁଥିଲା ପାଣି, ଯାତାୟାତ ହେଉଥିଲା ଠପ୍। ମାତ୍ର ସରକାରଙ୍କ ଉଦ୍ୟମ ଯୋଗୁଁ 10 କୋଟି 95 ଲକ୍ଷ ଟଙ୍କା ବ୍ୟୟରେ ତିଆରି ହେଇଛି ଏହି ପୋଲ। ଏବେ ଜିଲ୍ଲାବାସୀ ମନ ମୁତାବକ ବିଭିନ୍ନ ସ୍ଥାନକୁ ଯେକୌଣସି ସମୟରେ ଯାତାୟାତ କରିପାରୁଛନ୍ତି। ବଦଳିଛି ଜିଲ୍ଲାର ଗମନାଗମନର ଚିତ୍ର।
ଆମ ରାଜ୍ୟ ସରକାର ଯେନ୍ କରିଛନ୍ ବ୍ରିଜଟା ଏକ ନମ୍ବର ହେଇଛି, ଭଲ୍ ହେଇଛି। ଆମର୍ ଚାଷୀ ଭାଇମାନେ ଭଲ୍ ପାଉଛନ୍, ଯା ଆସ କରି ପାରୁଛନ୍, ପାନି ଲାଗିଗଲା ଅସୁବିଧା ନାହିଁ କିଛି।
ସବୁ କାମ କମ୍ପ୍ଲିଟ୍ ହେଇଯାଇଛି, ଏପର୍ଯ୍ୟନ୍ତ ଠିକ୍ଠାକ୍ ଅଛି, ବଢ଼ିଆ ଅଛି, କିଛି ତାର ପ୍ରୋବ୍ଲେମ୍ ନାହିଁ। ଟେକ୍ନିକାଲ ସାଙ୍କସନ୍ ହେଇଛି 10,95,33,000, ଆଉ ତାର ଏଗ୍ରିମେଣ୍ଟ କଷ୍ଟଟା 8,03,76,000ରେ କାମ ସରିଯାଇଛି।
ସୁବର୍ଣ୍ଣପୁର ଜିଲ୍ଲାକୁ ରାଜ୍ୟ ସରକାର ଦେଲେ ଉପହାର। ସେପଟେ ଜିଲ୍ଲାବାସୀ ଦେଖିଛନ୍ତି ବିକାଶର ଆଲୋକ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ। ବିହାରର ପୂର୍ବ ଭାଗ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ରହିଛି ପଶ୍ଚିମବଙ୍ଗର ଉତ୍ତର ଭାଗରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। 24 ଘଣ୍ଟା ମଧ୍ୟରେ ଏହା ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ହୋଇପାରେ ବର୍ଷା। ବିଶେଷକରି ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଆସନ୍ତା 2ରୁ 6 ତାରିଖ ମଧ୍ୟରେ ବର୍ଷାର ପରିମାଣ ବଢ଼ିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଶହୀଦଙ୍କ ଉଦ୍ଦେଶ୍ୟରେ ଭୁବନେଶ୍ୱରରେ ନିର୍ମାଣ ହେବ ସ୍ମୃତି ସ୍ତମ୍ଭ। ଏଥିପାଇଁ ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀ ପୀଠରୁ ସଂଗୃହୀତ ହେଉଛି ମାଟି। ଏହି ଅବସରରେ ଯାଜପୁର ବରୀ ବ୍ଲକର ଶହୀଦ ପୀଠ କଳାମାଟିଆଠାରେ ଆୟୋଜିତ ହୋଇଥିଲା ମାଟି ସଂଗ୍ରହ କାର୍ଯ୍ୟକ୍ରମ। ସ୍ଥାନୀୟ ଶହୀଦ ସ୍ମୃତି ପରିଷଦ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମାଜ ଆନ୍ଦୋଳନ ପକ୍ଷରୁ ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁର ବରୀରେ ସାଉଁଟି, ସାନନ୍ଦ, ମାୟାଧର, ହାଡ଼ିବନ୍ଧୁଙ୍କ ଭଳି ସଂଗ୍ରାମୀ ଜନ୍ମ ନେଇ ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ସେମାନଙ୍କୁ ମନେ ରଖିବା ପାଇଁ କଳାମାଟିଆଠାରେ ସ୍ଥାପନ କରାଯାଇଛି ସ୍ମୃତି ସ୍ତମ୍ଭ। ଶହୀଦ ସପ୍ତାହରେ ହନ୍ତସନ୍ତ ଯାତ୍ରୀ। ଜୟପୁରରେ ଶହୀଦ ସପ୍ତାହ ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସରକାରୀ ବସ୍ ଚଳାଚଳ ବନ୍ଦ ରହିବା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଯାତ୍ରୀ। ମାଲକାନଗିରି ଜିଲ୍ଲାକୁ ଯାଉଥିବା ସମସ୍ତ ରୁଟ୍ରେ ବସ୍ ଚଳାଚଳ ବନ୍ଦ ରହିଛି। ନାରାୟଣପାଟଣା ଓ ବନ୍ଧୁ ଗାଁକୁ ସରକାରୀ ବସ୍ ଚଳାଚଳ ବନ୍ଦ ରହିଥିବା ବେଳେ କେତେକ ଘରୋଇ ବସ୍ ଚାଲୁ ରହିଛି। କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ମାଓବାଦୀଙ୍କ ପୋଷ୍ଟର ଓ ବ୍ୟାନର ଦେଖିବାକୁ ମିଳିଛି। ସେପଟେ ପୋଲିସ ପ୍ରଶାସନ ପକ୍ଷରୁ ସୀମାନ୍ତ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି।
ଆଉ ସରକାର ବସ୍ ଯୋଗୁଁ ସାର୍ ଆସିନା ମୁଁ ଗାଁକୁ ଯିବାକୁ ଲେଟ୍ ହେଉଛି, ସେଥିପାଇଁ ମୁଁ ଜଗିବାକୁ ପଡ଼ୁଛି ସାର୍। ବହୁତ ଲୋକ ହଇରାଣ ହେଉଛନ୍ତି ସାର୍। ମୁଁ ଜାଣିନଥିଲି ସରକାର ବସ୍ ବନ୍ଦ ହେଇଛି ବୋଲି ସାର୍। ଆଉ ଏବେ ମୁଁ ଅଟୋରେ ଯିବାକୁ ବାଧ୍ୟ ସାର୍।
ଆଜି ପ୍ରାୟ ଗଭର୍ଣ୍ଣମେଣ୍ଟ ବସ୍ ଗୁଡ଼ା ଆସୁନାହିଁ, ଆଉ ପ୍ରାଇଭେଟ୍ ବସ୍କୁ ଅପେକ୍ଷା କରୁଛୁ। ଆଉ ସବୁବେଳେ ଯିବା ଆସିବା କରୁଛୁ ଏଇ ଗଭର୍ଣ୍ଣମେଣ୍ଟ ବସ୍କୁ। ଆଜି କ'ଣ ଆସୁନାହିଁ ବସ୍ ଗୁଡ଼ା?
କିଛି ଇନଫର୍ମେସନ୍ ଆମେ ଆଲର୍ଟ ଅଛୁ, ଯେତେବେଳେ ଆସିବ ଆମେ ଲୁକ୍ ଇଣ୍ଟୁ ଇଟ୍। ସୁରକ୍ଷା ପାଇଁ ମୁଁ ଯେମିତି କହିଲି, ଭେହିକଲ୍ ଚେକିଂ ଚାଲିଛି, ନାକା ଚାଲିଛି, ଇଣ୍ଟେରିୟର ଏରିଆ ଭିତରେ କମ୍ବିଂ ଚାଲିଛି, ସରପ୍ରାଇଜ୍ ଚେକିଂ ଚାଲିଛି ଓ ବର୍ଡ଼ର ଏରିଆ ଉପରେ ସ୍ପେଶାଲ ଗୁରୁତ୍ୱ ଦିଆହେଇଛି।
और बीएसएफ और जिला पुलिस ମିଲିକି ସବୁ ଭିତରେ କମ୍ବିଂ ଚାଲିଛି।
କେନ୍ଦୁଝର ସରକାରୀ ଯାନ୍ତ୍ରିକ ବିଦ୍ୟାଳୟରେ ଛାତ୍ରଙ୍କୁ ରାଗିଂ ଅଭିଯୋଗ। ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ତୃତୀୟ ବର୍ଷର ଛାତ୍ରମାନେ ରାଗିଂ କରିଥିବା ହୋଇଛି ଅଭିଯୋଗ। ଏନେଇ ବିଦ୍ୟାଳୟରେ ସୃଷ୍ଟି ହୋଇଥିଲା ଅପ୍ରୀତିକର ପରିସ୍ଥିତି। ବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀମାନେ ଦୀର୍ଘ ସମୟ ଧରି ଧାରଣାରେ ବସିଥିଲେ। ପରେ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରିନ୍ସିପାଲ ଓ ଛାତ୍ରମାନଙ୍କ ସହ ଆଲୋଚନା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ରାଗିଂ ଅଭିଯୋଗକୁ ପ୍ରିନ୍ସିପାଲ ଅସ୍ୱୀକାର କରିଥିବା ବେଳେ ଛାତ୍ର ଓ ଅଭିଭାବକମାନଙ୍କ ସହ ଆଲୋଚନା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେକେଣ୍ଡ ଇୟର ନା, ସେକେଣ୍ଡ ଇୟର, ତା ନାଁ ମନୀଷ କଣ ସାର୍। ସେ ସାର୍ ହଷ୍ଟେଲରେ ଲାଟରାଲ ଆସିଛି ସାର୍। ସେମିତି ହଷ୍ଟେଲରେ ସାର୍ ଏମିତି କହିଲା। ଆଉ ତାକୁ ସିନିୟର ବି କହିଥିଲେ, କହିଲେ ତ ସିନିୟରଙ୍କ ସହିତ କଥା ହେବାର ତରିକା କ'ଣ ଏଇଟା? ସେ କହିଲେ, ସାର୍ ମୋର ଛୁଆବେଳୁ ସେମିତି ସାର୍ ଆଦତ ଅଛି ସେମିତି କଥା ହେବାର ସାର୍।
ମୁଁ ଡିସିପ୍ଲିନ୍ ମିଟିଂ ଡାକିଛି 11ଟା ବେଳେ। ହେଲା, ଆପଣ ଯାହା ଡିସିସନ୍ ହେବ ଗାର୍ଡ଼ିଆନକୁ ଡକାଯାଇକିରି ଆଉ ଥରେ ମିଟିଂ ହେବ। ସେଟା ତ ଜଣାପଡ଼ିନି ନା, ଜଷ୍ଟ ଗତକାଲି ନା ଆମ ନଲେଜ କିଛି ନାହିଁ। ଜଷ୍ଟ ତ ପିଲା ଏବେ ଏଣ୍ଟ୍ରି କରିଛନ୍ତି। ରାଗିଂର ନା କିଛି ନାହିଁ, କୌଣସି ଲିଖିତ ଆକାରରେ କି କୌଣସି କହିନାହାନ୍ତି କିଏ।
ଯାଜପୁରରେ ବିଜୁ ଯୁବ ବାହିନୀର ବୃକ୍ଷରୋପଣ କାର୍ଯ୍ୟକ୍ରମ। କୋରେଇ ପଛିକୋଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ବିଧାୟକ ଆକାଶ ଦାସ ନାୟକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଯାଜପୁର ରୋଡ ବନ ବିଭାଗର ସହଯୋଗରେ ବିଭିନ୍ନ ଅଞ୍ଚଳରେ ବ୍ୟାପକ ବୃକ୍ଷରୋପଣ କରାଯାଇଛି। ଯୁବବାହିନୀର କର୍ମକର୍ତ୍ତା, ସ୍ୱେଚ୍ଛାସେବୀ ଓ ବନ ବିଭାଗର ଅଧିକାରୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ବୃକ୍ଷରୋପଣର ଉପକାରିତା ସମ୍ପର୍କରେ ଆଲୋକପାତ କରିଛନ୍ତି। କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ସୂଚନା ଅଧିକାର କମିଶନର ବାର୍ଷିକ କର୍ମଶାଳା ମୟୂରଭଞ୍ଜ ଜିଲ୍ଲା ବାରିପଦା ରୋଟାରୀ କ୍ଲବରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସୂଚନା ଅଧିକାର କମିଶନର ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ ଯୋଗ ଦେଇଥିଲେ। ତୃଣମୂଳ ସ୍ତରରେ ମାନବାଧିକାର କିଭଳି ଉପଯୋଗୀ ହୋଇପାରିବ ସେ ସମ୍ପର୍କରେ ଏଠାରେ ଆଲୋଚନା କରାଯାଇଥିଲା। ଏହାସହ ଗାଁ ଗାଁରେ ଦୁର୍ନୀତି ରୋକିବା ନିମନ୍ତେ ସୂଚନା ଅଧିକାର କର୍ମଶାଳା ହିଁ ପ୍ରମୁଖ ଅସ୍ତ୍ର ବୋଲି ମତ ପ୍ରକାଶ ପାଇଥିଲା। କର୍ମଶାଳାରେ ଜିଲ୍ଲାର ବିଭିନ୍ନ ସାମାଜିକ ସଂଗଠନ, ସମାଜସେବୀ ଓ ଛାତ୍ରଛାତ୍ରୀ ଯୋଗଦେଇ ପ୍ରଶିକ୍ଷଣ ନେଇଥିଲେ।
ସୂଚନା ଆଇନରେ ଯେଉଁ ତଥ୍ୟ ଦିଆଯାଉନାହିଁ, ତା ବିରୁଦ୍ଧରେ ମଧ୍ୟ ବି ଆମେ ବାରମ୍ବାର ଏ ଅଭିଯୋଗ ଆଣୁଛୁ। ତା ଭିତରେ ଅପିଲ ହେଉଛି, ସେକେଣ୍ଡ ଅପିଲ ହେଉଛି। ଆମର ବାରମ୍ବାର ଲଗାତାର ଉଦ୍ୟମ ଆମର ଜାରି ରହିଛି କେମିତି ଆରଟିଆଇ ଆକ୍ଟକୁ ଆହୁରି ରାଜ୍ୟରେ କ୍ରିୟାଶୀଳ କରିବା ଏବଂ ଶାଣିତ କରିବା ପାଇଁ।
ବିଭିନ୍ନ ସମସ୍ୟାକୁ ନେଇକି ଯେଉଁ ଦୁର୍ନୀତି ହେଉଛି, ଲୋକଲୋଚନକୁ ଆଣିବା ପାଇଁ ବିଭିନ୍ନ ବ୍ଲକର ଆରଟିଆଇ ଆକ୍ଟିଭିଷ୍ଟମାନଙ୍କୁ ନେଇକି ଏ କର୍ମଶାଳା ଆୟୋଜିତ କରାଯାଇଛି। ଏହାପରେ ମୟୂରଭଞ୍ଜର ପ୍ରତ୍ୟେକ ବ୍ଲକରେ ଏହି ଆରଟିଆଇ କର୍ମଶାଳା କରିବାର ସିଦ୍ଧାନ୍ତ ନିଆହେଇଛି।
ଭଦ୍ରକ ଧାମନଗର ବ୍ଲକ ଶହୀଦନଗରଠାରେ ସମବାୟ ଆପଣଙ୍କ ଦ୍ୱାରରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବିସିସିର ସଭାପତି ରଘୁନାଥ ଲେଙ୍କା, ବାଲେଶ୍ୱର ସେବା ସମବାୟ ସମିତିର ଜୋନାଲ ମ୍ୟାନେଜର ଅଜିତ କୁମାର ହୋତା, ହଂସାବାଦ ସମିତି ସଭ୍ୟ ପ୍ରଦୀପ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ବହୁ ଚାଷୀଙ୍କୁ ପୁରସ୍କୃତ କରାଯାଇଥିଲା। ଭୂମିହୀନ ଓ ଭାଗ ଚାଷୀଙ୍କୁ ଋଣ ଯୋଗାଇ ଦେବାକୁ ସମବାୟ ସମିତି ପ୍ରତିଶ୍ରୁତିବଦ୍ଧ ବୋଲି ଉପସ୍ଥିତ ଅତିଥିମାନେ କହିଥିଲେ। ଏଣିକି ଚାଷୀମାନେ ଗ୍ରୁପ କରି ସହଜରେ ଏହି ସୁବିଧା ପାଇପାରିବେ। ଏହି କର୍ମଶାଳାରେ 3ଟି ପଞ୍ଚାୟତର ଚାଷୀମାନେ ଯୋଗ ଦେଇଥିଲେ। ଚାଷୀଙ୍କ ଆର୍ଥିକ ମାନଦଣ୍ଡର ଉନ୍ନତି ପାଇଁ ସମବାୟ ସମିତି ସାହାଯ୍ୟର ହାତ ବଢ଼ାଇବ। ହୀରାକୁଦ ହିଣ୍ଡାଲକୋ କାରଖାନାରୁ ନିର୍ଗତ ଫ୍ଲୋରାଇଡ୍ ଗ୍ୟାସ୍ ଏବେ ଆଖପାଖ ଅଞ୍ଚଳବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଏହି ଗ୍ୟାସ୍ ଏବେ ଧାନ ଓ ପନିପରିବା ଫସଲ ନଷ୍ଟ କରୁଥିବା ହୋଇଛି ଅଭିଯୋଗ। ଅଭିଯୋଗ ହେବା ପରେ ଓୟୁଏଟିର ରିପୋର୍ଟ ଆଧାରରେ ପ୍ରତିକାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
କ୍ଷେତରେ ଫସଲ ହେଲେ ଲାଭ କିଛି ନାହିଁ। ଫ୍ଲୋରାଇଡ୍ ଗ୍ୟାସ୍ ସବୁ କିଛି ନଷ୍ଟ କରିସାରିଲାଣି। ହୀରାକୁଦ ହିଣ୍ଡାଲକୋ କାରଖାନାରୁ ବାହାରୁଥିବା ଫ୍ଲୋରାଇଡ୍ ଗ୍ୟାସ୍ ଏହାର ଆଖପାଖ ଅଞ୍ଚଳରେ ହେଉଥିବା ଚାଷ ଉପରେ ପ୍ରଭାବ ପକାଉଛି। ସମ୍ବଲପୁରର ନୂଆଜାମୁଡ଼ା ଗାଁରେ ଧାନ ଏବଂ ପନିପରିବା ଫସଲ ଉଜୁଡ଼ି ଯିବାକୁ ବସିଲାଣି। ଧାନ ଗଛଗୁଡ଼ିକ ହଳଦିଆ ହୋଇଯାଇଥିବା ବେଳେ ପନିପରିବା ଗଛ ମଧ୍ୟ ନଷ୍ଟ ହୋଇଯାଉଛି। ଏମିତିକି କଦଳୀ ଗଛଗୁଡ଼ିକର ପତ୍ର ବି ମରିବାକୁ ବସିଲାଣି। ଏହାର ସ୍ଥାୟୀ ପ୍ରତିକାର ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି ଗାଁ ଲୋକେ।
ହିଣ୍ଡାଲକୋ କମ୍ପାନୀ 18-20 ତାରିଖ ଦିନୁ ଆମର ଯେନ୍ ଧୂଆଁ ଛାଡ଼ୁଛେ, ବର୍ଷା ପାନି ହେଇଗଲା ଧୂଆଁ ଛାଡ଼ି ଦଉଛେ, ସବୁ ଧୂଆଁ ପଡ଼ିକିରି ଆମର ଧାନ ଯେତ୍କି ଥିଲା, ପନିପରିବା ଧାନ ଚାଉଳ ଯାହା ଅଛି ସବୁ ପତର ପୁଡ଼ି ଯାଇଛେ।
ପୁଡ଼ି ଯାଇଛେ ହେ ଧୂଆଁର୍ ଲାଗି। ଇ ଇଣ୍ଡୋଲକା କମ୍ପାନୀ କୁଆଁ ମାନକେ ବନ୍ଧ ମାନକେ ସବୁ ଦି ଗାଧୁଛୁ ବୁଡ଼ୁଛୁ ହାତ ଗୁଡ଼ା ସବୁ ଡକ୍ଟର ଗଲେ ପଠଉଥିଲେ, ଆପଣ ନାଇଁ ପଠାଲେ।
ଯେତେବେଳେ ଜାଣିଲେ ଓଏଟିର ରିପୋର୍ଟଟା କମ୍ପାନୀ ବିରୋଧରେ ଯାଏ, ସେଟା ଗୋଟେ ଷଡ଼ଯନ୍ତ୍ର କରିକିରି ସେ ରିସର୍ଚ୍ଚଟାକୁ ବନ୍ଦ କରିଦିଆଗଲା 2 ବର୍ଷ ପରେ। ସେଟା 3 ବର୍ଷ ପରେ ସେଟା ଗୋଟେ ଆସିଲା।
ଅଭିଯୋଗ ପାଇବା ପରେ ସମ୍ବଲପୁର ଜିଲ୍ଲାପାଳ ସମର୍ଥ ବର୍ମା ଓୟୁଏଟି ବିଶେଷଜ୍ଞଙ୍କ ସହିତ ଆଲୋଚନା କରିଛନ୍ତି। ପୂର୍ବରୁ ଓୟୁଏଟିର ଏକ ଟିମ୍ ଏ ସମ୍ପର୍କରେ ଏକ ରିପୋର୍ଟ ପ୍ରଦାନ କରିଛନ୍ତି। ତେବେ ସୋମବାର ଦିନ ହିଣ୍ଡାଲକୋ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଏବଂ ବିଶେଷଜ୍ଞ ଦଳକୁ ନେଇ ଏକ ବୈଠକ କରାଯିବ। ଏହାପରେ ସ୍ଥାୟୀ ପ୍ରତିକାର ପାଇଁ ବାଟ ଫିଟିବ ବୋଲି କହିଛନ୍ତି ଜିଲ୍ଲାପାଳ।
OUATରେ ଗୋଟେ ଟିମ୍ ଅଫ୍ ସାଇଣ୍ଟିଷ୍ଟ ମାନେ ଗୋଟେ ରିପୋର୍ଟ ଦେଇଛନ୍ତି। ତ ସେ ରିପୋର୍ଟକୁ ଆମେ ମଣ୍ଡେ ଇଭିନିଂରେ ଗୋଟେ ମିଟିଂ ରଖିଛୁ। ହିଣ୍ଡାଲକୋ ବାଲା ବି ଆସିବେ, ଏଇ ସାଇଣ୍ଟିଷ୍ଟ ମାନେ ବି ଆସିବେ और ଆମେ ଡିସାଇଡ୍ କରିବୁ କି ମାନେ ଆନାଲାଇଜ୍ କରାଯିବ କି କ'ଣ ଆକ୍ଚୁଆଲି ଯେଉଁ ଟେକ୍ନିକାଲ କମିଟିର ରିପୋର୍ଟ କ'ଣ ଅଛି। ତ ସେଇ ରିପୋର୍ଟ ଅନୁସାରେ ଫର୍ଦର କୋର୍ସ ଅଫ୍ ଆକ୍ସନ୍ ନିଆଯିବ।
ହିଣ୍ଡାଲକୋ କାରଖାନାରୁ ଫ୍ଲୋରାଇଡ୍ ଗ୍ୟାସ୍ ନିର୍ଗତ ହୋଇ ଫସଲ ନଷ୍ଟ ହେଉଥିବା ଅଭିଯୋଗ 2000 ମସିହାରୁ ହୋଇଆସୁଛି। ହେଲେ ଏପର୍ଯ୍ୟନ୍ତ ପ୍ରତିକାରର ବାଟ ବି ଖୋଲୁନି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆଜି ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ। ପ୍ରତିବର୍ଷ ଭଳି ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପାଳନ ହେବ ବ୍ୟାଘ୍ର ଦିବସ। ଏନେଇ କର୍ତ୍ତୃପକ୍ଷଙ୍କ ତରଫରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ରାଜ୍ୟରେ ଦିନକୁ ଦିନ ବ୍ୟାଘ୍ର ବଂଶ ହ୍ରାସ ପାଉଥିବାରୁ ସେମାନଙ୍କ ସୁରକ୍ଷା ପାଇଁ ଜନସଚେତନତା କରାଯାଉଛି। 2010 ଗଣନାରେ ଦେଶରେ ବାଘ ସଂଖ୍ୟା 1,706 ଥିବାବେଳେ 2014ରେ ଏହି ସଂଖ୍ୟା ବଢ଼ି 2226ରେ ପହଞ୍ଚିଥିଲା। ତେବେ 2018ରେ ହେବାକୁ ଥିବା ଗଣନାରେ ଏହି ସଂଖ୍ୟା 3000ରୁ ଅଧିକ ହେବ ବୋଲି ଆଶା ରଖିଛନ୍ତି ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ। ଓଡ଼ିଶାର ତଥ୍ୟକୁ ଦେଖିଲେ ହ୍ରାସ ପାଉଛି ବାଘ ସଂଖ୍ୟା। ଏନ୍ଟିସିଏର ତଥ୍ୟ ଆଧାରରେ 2006ରେ ଓଡ଼ିଶାରେ 45ଟି ବାଘ ଥିବାବେଳେ 2010ରେ ଥିଲେ 32 ଓ 2014ରେ 28। ରାଜ୍ୟ ସରକାରଙ୍କ ପକ୍ଷରୁ ହୋଇଥିବା ଗଣନାରେ ଓଡ଼ିଶାରେ 40ଟି ବାଘ ଥିବା ଜଣାପଡ଼ିଥିଲା। ୱାନ୍ ମ୍ୟାନ୍ ଆର୍ମି ଥିଲା ହାଇଟେକ୍ ଲୁଟେରା ସଞ୍ଜୟ ନିଶଙ୍କ। ଗିରଫ ହେବା ପରେ ରାଜଧାନୀର ଏକାଧିକ ଅଞ୍ଚଳରୁ ମିଳୁଛି ତାର କଳାକନା ବୁଲାଇବାର ସିସିଟିଭି ଫୁଟେଜ୍। ଲମ୍ବୁଛି ଅଭିଯୋଗର ତାଲିକା। ସେପଟେ ଜବତ ଚୋରି ମାଲ ଲୋକଙ୍କୁ ସହଜରେ ଫେରାଇବାକୁ ପୋଲିସର ପ୍ରୟାସ। ଚୋରି ସାମଗ୍ରୀକୁ ନେଇ ଚନ୍ଦ୍ରଶେଖରପୁରରେ ଚାଲିଛି ଫେରସ୍ତ ମେଳା।
ହାଇଟେକ୍ ଲୁଟେରା ସଞ୍ଜୟ ନିଶଙ୍କ ନାଁରେ ଅଭିଯୋଗର ଲମ୍ବା ତାଲିକା। ବାହାରୁଛି ଏକାଧିକ କଳା କାରନାମାର ସିସିଟିଭି ଫୁଟେଜ। ମୁଣ୍ଡରେ ହେଲମେଟ ସହ ସମାନ ଶୈଳୀରେ ହୋଇଛି ଲୁଟ୍। ନଜର ପକାନ୍ତୁ ସିସିଟିଭି ଫୁଟେଜ ଉପରେ, କେମିତି ସହଜରେ ଲୁଟ୍ କରି ହେଲମେଟ ପିନ୍ଧି ଖସି ଯାଉଛି ସଞ୍ଜୟ। ଧରାପଡ଼ିବା ପରେ ଏବେ ଥାନାରେ ନୂଆ ଅଭିଯୋଗକାରୀଙ୍କ ଭିଡ଼। ଚୋରି ସାମଗ୍ରୀ ଲୋକଙ୍କୁ ଫେରାଇବା ପାଇଁ ଚନ୍ଦ୍ରଶେଖରପୁର ଥାନାରେ ଆରମ୍ଭ ହୋଇଛି ମେଳା। ଲୁଟ୍ର ଶିକାର ଲୋକେ ଥାନାରେ ନିଜ ସାମଗ୍ରୀ ଚିହ୍ନଟ କରିବା ସହ ଜିମାନାମା ଦେଇ ସହଜରେ ଜିନିଷ ଫେରି ପାଉଛନ୍ତି।
ଚୋରି ହେଇଥିଲା ଯୋଉ କବର୍ଡ କଟା ହେଇଥିଲା, ଆମର ଯୋଉ ହୁକ୍ କଟା ହେଇଥିଲା ମୋର ମୋ ସାଇଡ୍ ରୁମମେଟ୍ର। ଦେନ୍ ତାପରେ ମୋ ରୁମ୍ ପୁରା ସଫା ହେଇଯାଇଥିଲା। ମୋର ଜୁଏଲାରୀ ଯାଇଛି, କ୍ୟାଶ୍ ଯାଇଛି, ଲ୍ୟାପଟପ୍, ପୋର୍ଟେବଲ୍ ଚାର୍ଜର, ପାଟ ଶାଢ଼ୀ ଆରାଉଣ୍ଡ ବହୁତ ସାରା ଯାଇଛି। ଓଭିୟସଲି ଚୋରି ଜିନିଷ କେବେ ବି ଏକ୍ସପେକ୍ଟେଡ ଏତେ ନଥାଏ ଜିନିଷ ମିଳିବ। କହିଲି ପୁରା media and police both obviously.
21 तारीख को हम लोग थोड़ी देर के लिए बाहर गए थे, तो उस वक्त दोपहर को 12 से 12:30 के बीच में हमारे घर पे ये हमला हुआ और उसके बाद जब हम 6 बजे को रात को लौटे तब ये हाल देखकर हम तुरंत थाना आए और ये एफआईआर दर्ज करवाए। बहुत अच्छा लग रहा है, हम पुलिस को अपने दिल से thank you करना चाहते हैं।
ଚୋରି ସାମଗ୍ରୀ ଜବତ ହେବା ପରେ ପୋଲିସ ପକ୍ଷରୁ ପ୍ରଥମେ ଲୁଟ୍ର ଶିକାର ଲୋକଙ୍କୁ ଯୋଗାଯୋଗ କରାଯାଉଛି। ସେମାନେ ଥାନାରେ ପହଞ୍ଚିବା ପରେ ଏକ ତାଲିକା ପ୍ରସ୍ତୁତ କରାଯାଇଛି। ଜଣକ ପରେ ଜଣେ ଚୋରି ସାମଗ୍ରୀ ଚିହ୍ନଟ କରିବା ପରେ ସେହି ମାମଲାର ତଦନ୍ତକାରୀ ଅଧିକାରୀଙ୍କୁ ଡକାଯାଉଛି। ତଦନ୍ତକାରୀ ଅଧିକାରୀଙ୍କ ଉପସ୍ଥିତିରେ ଜିମାନାମା ପ୍ରସ୍ତୁତ କରାଯାଉଛି। ଏହାପରେ ସେମାନଙ୍କୁ ସେମାନଙ୍କ ସାମଗ୍ରୀ ଫେରସ୍ତ କରାଯାଉଛି। ନିଜ ସାମଗ୍ରୀ ଫେରି ପାଇବା ପରେ ଅଭିଯୋଗକାରୀମାନେ ମଧ୍ୟ ବେଶ୍ ଖୁସି।
ହାଇଟେକ୍ ଲୁଟେରା ସଞ୍ଜୟ ନିଶଙ୍କ ଏବେ ଝାରପଡ଼ା ଜେଲର ଚାରି କାନ୍ଥ ଭିତରେ, ଆଉ ପୋଲିସ ପାଖରେ 60 ଲକ୍ଷରୁ ଅଧିକ ଟଙ୍କାର ଚୋରି ସାମଗ୍ରୀ। ଚନ୍ଦ୍ରଶେଖରପୁର ଥାନାରେ ଆରମ୍ଭ ହୋଇଛି ଚୋରି ସାମଗ୍ରୀ ଫେରାଇବା ମେଳା। ଅଭିଯୋଗକାରୀମାନେ ଥାନାକୁ ଆସୁଛନ୍ତି, ସେମାନଙ୍କ ଜିନିଷ ଚିହ୍ନଟ କରୁଛନ୍ତି ଆଉ ସାଙ୍ଗରେ ନେଇଯାଉଛନ୍ତି। ଆଉ ପୋଲିସର ଏଭଳି କାମକୁ ପ୍ରଶଂସା କରିବା ସହ ଖୁସି ବି ହେଉଛନ୍ତି।
କେତେ ଜିନିଷ ଅଛି ଯେଉଁଟା ଇନଭେଷ୍ଟିଗେଟିଂ ଅଫିସର ତାର ଲେଭେଲରେ ଦେଇପାରିବ, କେତେ ଜାଗାରେ କୋର୍ଟର ଅର୍ଡ଼ର ଦରକାର ପଡ଼େ। ତ ଜେନେରାଲାଇଜ ହିସାବରେ ମୁଁ କହିପାରିବିନି, ବଟ୍ ମୋଟାମୋଟି କହିପାରିବି ଯେଉଁ ଜାଗାରେ ଜିନିଷ ଚୋରି ହେଉଛି और କୋର୍ଟରେ କିଛି ଡିସ୍ପ୍ୟୁଟ୍ ନାହିଁ, ପୋଲିସ ଷ୍ଟେସନ ଲେଭେଲରେ ସେ ଇନଭେଷ୍ଟିଗେଟିଂ ଅଫିସର କିମ୍ବା ଇନ୍ସପେକ୍ଟର ଇନଚାର୍ଜ ତାର ଅର୍ଡ଼ର କରିପାରିବ ରିଲିଜ୍ ପାଇଁ।
ସଞ୍ଜୟ ବିରୋଧରେ ବଢ଼ି ଚାଲିଛି ଅଭିଯୋଗର ଲମ୍ବା ତାଲିକା। ତେଣୁ କମିଶନରେଟ୍ ପୋଲିସ ନୂଆ ମାମଲା ରୁଜୁ କରିବା ସହ ଅଧିକ ପଚରା ଉଚରା କରିବାକୁ ତାକୁ ରିମାଣ୍ଡରେ ଆଣିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।